କେବେ ହେବ ନିର୍ବାଚନ ତାରିଖ ଘୋଷଣା? ଆସନ୍ତା ଗୁରୁବାର କିମ୍ବା ଶୁକ୍ରବାର ନିର୍ବାଚନ କମିଶନ ତାରିଖ ଘୋଷଣା କରିବାର ସମ୍ଭାବନା ରହିଛି। ଆସନ୍ତା ସୋମବାରରୁ ବୁଧବାର ଯାଏ ନିର୍ବାଚନ କମିଶନ ଜମ୍ମୁ କାଶ୍ମୀର ଗସ୍ତରେ ଯିବେ। ସେଠାରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ କମିଶନ। ନିର୍ବାଚନ କମିଶନଙ୍କ ଶେଷ ଗସ୍ତ ସରିବା ପରେ ଆଗାମୀ ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ଏଥିପାଇଁ ଗୁରୁବାର କିମ୍ବା ଶୁକ୍ରବାର ଦିନ ତାରିଖ ଘୋଷଣା ହେବାର ସମ୍ଭାବନା ଥିବା ଏକ ସୂତ୍ରରୁ ଜଣାପଡ଼ିଛି। ନିର୍ବାଚନ ତାରିଖ ଘୋଷଣା ସହିତ ଲାଗୁ ହେବ ଆଦର୍ଶ ଆଚରଣ ବିଧି। ଠିକ୍ 5 ବର୍ଷ ପୂର୍ବରୁ, ଅର୍ଥାତ୍ ଗତ 2019 ସାଧାରଣ ନିର୍ବାଚନ ବେଳେ ମାର୍ଚ୍ଚ 10 ତାରିଖରେ ଲୋକସଭା ନିର୍ବାଚନ ତାରିଖ ଘୋଷଣା ହୋଇଥିଲା। ଏଥିସହିତ ଓଡ଼ିଶା ସମେତ ଚାରି ରାଜ୍ୟରେ ବିଧାନସଭା ନିର୍ବାଚନ ତାରିଖ ମଧ୍ୟ ଘୋଷଣା କରାଯାଇଥିଲା। ଏବେ 2024 ନିର୍ବାଚନ ତାରିଖ ଘୋଷଣାକୁ ସମସ୍ତଙ୍କ ଅପେକ୍ଷା ରହିଛି। ଏ ଭିତରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରେ ରାଜ୍ୟର ସମସ୍ତ ଜିଲ୍ଲାର ନୋଡାଲ ଅଧିକାରୀଙ୍କ ନିର୍ବାଚନୀ ଖର୍ଚ୍ଚ ସମ୍ପର୍କିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଆଗାମୀ ସାଧାରଣ ନିର୍ବାଚନକୁ ମୁକ୍ତ ଓ ଅବାଧ ରଖିବା ପାଇଁ ନିର୍ବାଚନୀ ଖର୍ଚ୍ଚ ଉପରେ କିପରି ନଜର ରଖାଯିବ, ତାହା ଉପରେ ଆଲୋଚନା ହୋଇଥିଲା। ଜିଲ୍ଲାସ୍ତରୀୟ ନୋଡାଲ ଅଧିକାରୀଙ୍କୁ ନିଜର ଗୁରୁ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ନିର୍ଭୁଲ ଓ ନିର୍ଭୀକତାର ସହିତ ସମ୍ପାଦନ କରିବା ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ବିଧାନସଭା ଓ ଲୋକସଭା କ୍ଷେତ୍ରରେ ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ ଯଥାକ୍ରମେ 40 ଲକ୍ଷ ଓ 95 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଛି। ଏହା ଉପରେ କଡ଼ା ନଜର ରଖାଯିବ। ସେ ଭିଜିଲ ଆପ୍ଲିକେସନ ମାଧ୍ୟମରେ ଜନସାଧାରଣଙ୍କ ଅଭିଯୋଗର ସମାଧାନ ଉପରେ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, କେବେ ହେବ ନିର୍ବାଚନ ତାରିଖ ଘୋଷଣା, ତା ଉପରେ ସମସ୍ତଙ୍କ ନଜର, ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଯଦି 5 ବର୍ଷ ତଳକୁ ଆମେ ଫେରିବା, 2019 ସାଧାରଣ ନିର୍ବାଚନ ସମୟରେ ଆଜିର ଦିନରେ ଅର୍ଥାତ୍ ମାର୍ଚ୍ଚ 10 ତାରିଖରେ ତାରିଖ ଘୋଷଣା ହୋଇଥିଲା।
ଦୀପ୍ତି, ଦେଖନ୍ତୁ, ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ Election Commission of India ଆଉ ତାଙ୍କ ଟିମ୍ ଜାମ୍ମୁ କାଶ୍ମୀର ଗସ୍ତରେ ଯାଉଛନ୍ତି। ଏଇ ଗସ୍ତ ସରିବା ପରେ ଆପାତତଃ ଆପଣ ଦେଖିବେ ନିର୍ବାଚନ ତାରିଖ ଘୋଷଣା ହେଇପାରେ। କିନ୍ତୁ ଯଦି ଆପଣ ଦେଖିବେ, 2019 ମସିହାରେ ଆଜିର ଦିନରେ ଘୋଷଣା ହେଇଥିଲା ତାରିଖ ଆଉ ଚାରୋଟି ଫେଜରେ ଘୋଷଣା ହେଇଥିଲା। ଆଉ ଓଡ଼ିଶା କଥା ଯଦି ଆମେ ଦେଖିବା, ଏଠି ଇଲେକ୍ସନ ଚାରିଟି ଫେଜରେ ଘୋଷଣା ହେଇଥିଲା। ଆଉ ଏବେ ଯୋଉ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ଯଦି ଆପଣ ଦେଖିବେ, ପ୍ରାୟ ସବୁ ଷ୍ଟେଟ ଗସ୍ତ କରିସାରିଲେଣି। ଓଡ଼ିଶା ଗସ୍ତରେ ମଧ୍ୟ ଆସିଥିଲେ। ଏଠି ମଧ୍ୟ ବିଭିନ୍ନ ଦିଗ ଉପରେ 2 ଦିନ ଧରିକି ସମୀକ୍ଷା କରିଥିଲେ। ଆଉ ସୋମବାର ଠାରୁ ଜାମ୍ମୁ କାଶ୍ମୀର ଗସ୍ତରେ ଯାଉଛନ୍ତି ଆଉ ଜାମ୍ମୁ କାଶ୍ମୀର ଗସ୍ତ ବୁଧବାର ଦିନ ସରିବ। ତେଣୁ ଗୁରୁବାର କିମ୍ବା ଶୁକ୍ରବାର ତାରିଖ ଘୋଷଣା ହବାର ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ରାଜ୍ୟରେ ମୁଖ୍ୟ ନିର୍ବାଚନ ଅଧିକାରୀ ଏଠି ମଧ୍ୟ ଯଦି ଆପଣ ଦେଖିବେ, ପ୍ରିପାରେସନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଗତକାଲି ଜିଲ୍ଲା ନୋଡାଲ ଅଧିକାରୀଙ୍କୁ ନିର୍ବାଚନୀ ଖର୍ଚ୍ଚ ସମ୍ବନ୍ଧୀୟ, କାରଣ ଆପଣ ଜାଣିଛନ୍ତି ବିଧାନସଭାରେ ଯୋଉମାନେ କ୍ୟାଣ୍ଡିଡେଟ୍ ହେବେ ସେମାନେ 40 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ, କିନ୍ତୁ ଯୋଉମାନେ ଲୋକସଭାରେ କ୍ୟାଣ୍ଡିଡେଟ୍ ହେବେ ସେମାନେ 95 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କର ଧାର୍ଯ୍ୟ କରାହେଇଛି, ଖର୍ଚ୍ଚ ସୀମାଟା ଧାର୍ଯ୍ୟ କରାହେଇଛି। ତେଣୁ ଏଇ ଯୋଉ ଖର୍ଚ୍ଚ ସବୁ କରୁଛନ୍ତି, ଆପଣ ଦେଖିବେ ଅନେକ କ୍ୟାଣ୍ଡିଡେଟ୍ ଖର୍ଚ୍ଚ ଲୁଚେଇବା ପାଇଁ ଅନେକ କାରସାଦି କରିଥାନ୍ତି, ଭୁଲ ତଥ୍ୟ ଦେଇଥାନ୍ତି, ପେଡ୍ ନ୍ୟୁଜ ମାଧ୍ୟମରେ ତାଙ୍କ ନିଜର ପ୍ରସାର ପ୍ରଚାର କରିଥାନ୍ତି, କିନ୍ତୁ ସେଗୁଡ଼ିକ ସବୁ ତାଙ୍କର ଖର୍ଚ୍ଚ ତାଲିକାରେ ଦେଖେଇ ନାହାନ୍ତି। ତେଣୁ ଗତକାଲି ଜିଲ୍ଲା ନୋଡାଲ ଅଧିକାରୀଙ୍କୁ ମୁଖ୍ୟ ନିର୍ବାଚନୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ସମସ୍ତ ଜିଲ୍ଲା ନୋଡାଲ ଅଧିକାରୀଙ୍କୁ ଏ ସମ୍ବନ୍ଧୀୟ ପ୍ରଶିକ୍ଷଣ ଦିଆହେଇଛି, କେମିତି ଏ ଯୋଉ ଖର୍ଚ୍ଚଟା ଗୋଟେ ଯୋଉ ସାଧାରଣ ନିର୍ବାଚନକୁ ମୁକ୍ତ ନିରପେକ୍ଷ ନିର୍ବାଚନ ଅବାଧ ପରିଚାଳନା କରିବା ପାଇଁ କଣ କଣ ପଦକ୍ଷେପ ନେବାକୁ ପଡିବ, ନିର୍ବାଚନୀ ଯୋଉ ଖର୍ଚ୍ଚ ଧାର୍ଯ୍ୟ କରାଯାଇଛି ତା ଉପରେ ନଜର ରଖାଯିବ। ସେ ସମ୍ପର୍କରେ ମଧ୍ୟ ଗତକାଲି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ସବିଶେଷ ଟ୍ରେନିଂ ଦିଆଯାଇଛି। ଅର୍ଥାତ୍ ଯଦି ଆପଣ ଦେଖିବେ, ପୂର୍ବରୁ ଯୋଉ ପ୍ରସ୍ତୁତି ସରିଥିଲା, ଏବେ ଯୋଉ ଯେହେତୁ ଇଲେକ୍ସନ ତାରିଖ ଯେବେଠାରୁ ଘୋଷଣା ହବ ସେବେଠାରୁ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗିବ। ତେଣୁ ସେବେଠାରୁ ଯୋଉ ସବୁ କାର୍ଯ୍ୟର ଆବଶ୍ୟକତା ରହିଛି ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ପଦକ୍ଷେପ ନିଆଯାଇଛି। ଆଉ ସେଇ ଅନୁସାରେ ନିର୍ବାଚନୀ ଖର୍ଚ୍ଚ ଆଜିକା ଡେଟରେ ଗୋଟେ ବଡ ଚ୍ୟାଲେଞ୍ଜ ଗୋଟେ ଅବାଧ ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ। ତେଣୁ ତା ଉପରେ ଗୁରୁତ୍ୱାରୋପ କରିଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଆଉ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ତେଣୁ ସେଇ ଅନୁସାରେ ବର୍ତ୍ତମାନ ପଦକ୍ଷେପ ନିଆହଉଛି। କାରଣ ଆପଣ ଯଦି ଦେଖିବେ, ଯୋଉ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ବିଭିନ୍ନ ରାଜ୍ୟକୁ ଆ ଭିତରେ ଗସ୍ତ କରିସାରିଛନ୍ତି। ସୋମବାର ଠାରୁ ଅର୍ଥାତ୍ ଆସନ୍ତା କାଲି ଠାରୁ ଜାମ୍ମୁ କାଶ୍ମୀର ଗସ୍ତ ଯିବେ। ବୁଧବାର ପର୍ଯ୍ୟନ୍ତ ସେଠି ସମୀକ୍ଷା ରହିଛି। ବୁଧବାର ପରେ ଗୁରୁବାର କିମ୍ବା ଶୁକ୍ରବାର ନିର୍ବାଚନ ନେଇ ତାରିଖ ଘୋଷଣା ହେଇପାରେ। ସାରା ଦେଶରେ ସାଧା ନିର୍ବାଚନ, ତା ସହିତ ଯୋଉ ଯୋଉ ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି ସେ ସମ୍ପର୍କରେ ମଧ୍ୟ ତାରିଖ ଘୋଷଣା ହେଇପାରେ। କିନ୍ତୁ 2019 ମସିହା କଥା ଯଦି ଆପଣ ଦେଖିବେ, ଆଜିର ଦିନରେ ତାରିଖ ଘୋଷଣା ହେଇଥିଲା, ନିର୍ବାଚନ ତାରିଖ ଘୋଷଣା ହେଇଥିଲା। ଓଡ଼ିଶାରେ 4ଟି ପର୍ଯ୍ୟାୟରେ ନିର୍ବାଚନ ହେଇଥିଲା।
ବିଲକୁଲ, ନିହାତି ଭାବରେ ନଜର ରହିବ ଯେ ଆସନ୍ତା 14 କିମ୍ବା 15ରେ ହୋଇପାରେ ତାରିଖ ଘୋଷଣା। ଆଗାମୀ 2024 ଲୋକସଭା ଏବଂ ଓଡ଼ିଶା ପାଇଁ ବିଧାନସଭା ନିର୍ବାଚନ ରହିଛି। ତାରିଖ କେବେ ଘୋଷଣା ହେଉଛି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network.